अरे, who's the CMO here? CMO कोण आहे रे? CMO कोण आहे? Who's the CMO?
Goa medical college ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଠାଣି। ଜଣେ ବରିଷ୍ଠ ଡାକ୍ତରଙ୍କୁ ଦୁର୍ବ୍ୟବହାର ସହ ସସ୍ପେଣ୍ଡ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜଣେ ଡାକ୍ତର ରୋଗୀଙ୍କୁ ଚିକିତ୍ସା ଲାଗି କୁଆଡ଼େ ବାରଣ କରିବା ସହ ଦୁର୍ବ୍ୟବହାର କରିଥିଲେ ବୋଲି ମନ୍ତ୍ରୀଙ୍କୁ ଫୋନ୍ ଯାଇଥିଲା। ଆଉ ଅଚାନକ ମେଡିକାଲ ନିରୀକ୍ଷଣରେ ପହଞ୍ଚି ରାଗି ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
Doctor. Don't force me to act. Put your hand.
ଏପରିକି ସମ୍ପୃକ୍ତ ଡାକ୍ତରଙ୍କୁ ମାସ୍କ ଓହ୍ଲାଇବାକୁ କହିବା ସହ କର୍ତ୍ତବ୍ୟରେ ଏଭଳି ଅବହେଳା ବିରୁଦ୍ଧରେ ଚିହିଁକି ଉଠିଥିଲେ ମନ୍ତ୍ରୀ। ଚେୟାରରେ ବସି ସାମ୍ନାରେ ଡାକ୍ତରଙ୍କୁ ବହେ ଝାଡ଼ିଥିଲେ। ଆଉ ଅନ୍ the spot ହିଁ ଡାକ୍ତର ରୁଦ୍ରେଶ କୁଟିକାରଙ୍କୁ ସସ୍ପେଣ୍ଡ କରିଥିଲେ। ତାଙ୍କର ବିପି ବଢ଼ିବା ଆଗରୁ ତୁରନ୍ତ ତାଙ୍କ ସାମ୍ନାରୁ ଚାଲିଯିବାକୁ କହିଥିଲେ ମନ୍ତ୍ରୀ।
This language is not tolerable. आनी अपील करता, जशें हाणें सांगलां तशें की गोंयकारांनी उठचें, कारण हें जर आमी अलाव केलें, हे अशेंच चालू उरतलें.
ଶନିବାର ଏଭଳି ଘଟଣାକୁ ନେଇ ଡାକ୍ତର ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ରେସିଡେଣ୍ଟ ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଜଣେ କର୍ତ୍ତବ୍ୟରତ ବରିଷ୍ଠ ଡାକ୍ତରଙ୍କ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ଓ ବ୍ୟବହାରର ବିରୋଧ ହୋଇଥିଲା। ନ୍ୟାୟ ଲାଗି ଦାବି କରିବା ସହ ସରକାରଙ୍କୁ ନିଜ ନିଷ୍ପତ୍ତିର ପୁନର୍ବିଚାର ଲାଗି 48 ଘଣ୍ଟା ଅଲ୍ଟିମେଟମ୍ ଦେଇଥିଲା ସଂଘ। କଂଗ୍ରେସ ବି ଗୋଆ ସରକାରଙ୍କ ଏଭଳି ମାନସିକତାକୁ ନେଇ ବର୍ଷିଥିଲା। ମନ୍ତ୍ରୀ ରାଣେ ସବୁଠୁ ଭ୍ରଷ୍ଟ, ଅହଙ୍କାରୀ ଓ ଅସ୍ଥିର ଅଟନ୍ତି ବୋଲି କହିଛି କଂଗ୍ରେସ। ଯଦି ଗୋଆ ସରକାର ଆବଶ୍ୟକ ଆକ୍ସନ ନେବେନି, ତାହେଲେ ମୁଖ୍ୟମନ୍ତ୍ରୀ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଥିଲା କଂଗ୍ରେସ।
Literally, he has humiliated the doctor fraternity. आज प्रत्येक doctor is under threat. We have seen in all other states, doctors are being attacked. There is no safety for the doctors. And here we are seeing and minister who is in power is abusing the doctor, is using unparliamentary language in the premises of the hospital.
ବରିଷ୍ଠ ଡାକ୍ତରଙ୍କୁ ଏଭଳି ବ୍ୟବହାର ଓ ନିଲମ୍ବନକୁ ନେଇ ପ୍ରତିବାଦର ସ୍ୱର ଶାଣିତ ହେବା ଦେଖି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ ସ୍ପଷ୍ଟ କରିଛନ୍ତି, ସମ୍ପୃକ୍ତ ଡାକ୍ତର ରୁଦ୍ରେଶ କୁଟିକାରଙ୍କୁ ନିଲମ୍ବିତ କରାଯିବନି। ପ୍ରମୋଦ କହିଛନ୍ତି, ରାଜ୍ୟ ସରକାର ଓ ମେଡିକାଲ ଟିମ୍ ପ୍ରତିଟି ନାଗରିକଙ୍କୁ ଉଚ୍ଚସ୍ତର ସ୍ୱାସ୍ଥ୍ୟସେବା ଦେବାକୁ ପ୍ରତିବଦ୍ଧ। ଡାକ୍ତରଙ୍କ ନିସ୍ୱାର୍ଥପର ସେବାକୁ ସରକାର ସବୁବେଳେ ପ୍ରଶଂସା କରନ୍ତି। ବିବାଦ ବଢ଼ିବା ଦେଖି ମନ୍ତ୍ରୀ ରାଣେ ବି ସଫେଇ ଦେଇଛନ୍ତି ଯେ ତାଙ୍କର ଏଭଳି ପ୍ରତିକ୍ରିୟା ରୋଗୀଙ୍କ ଅଭିଯୋଗ ଆଧାରରେ ଥିଲା। ସେ କାହା ପ୍ରତି ଏମିତି ବ୍ୟବହାର ଦୋହରାଇବେନି। ତେବେ ଏଭଳି ଘଟଣା ଲାଗି ସେ କ୍ଷମା ମାଗିବେନି।
Call him.
ଶନିବାର ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେଙ୍କ ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ଯେଉଁ ଡାକ୍ତରଙ୍କୁ ମନ୍ତ୍ରୀ ବିଗିଡ଼ିଥିଲେ ଓ ତତ୍କାଳ ସସ୍ପେଣ୍ଡ କରିଥିଲେ, ସେ ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲର ସିଏମ୍ଓ ରୁଦ୍ରେଶ କୁଟିକାର ହିଁ ଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
Don't force me to act. Put your hand.